ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ସନ୍ଥ ତୁଳସୀ ଦାସ ଆଉ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଗୋଟେ ବହୁତ ସୁନ୍ଦର କାହାଣୀ ଶୁଣିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ସନ୍ଥ ତୁଳସୀ ଦାସ ଯିଏକି ଶ୍ରୀ ରାମଚରିତ ମାନସ ପୁସ୍ତକ ରଚନା କରିଥିଲେ, ସେ ରାମଙ୍କର ଜଣେ ବଡ଼ ଭକ୍ତ। ଦିନେ କ'ଣ ହେଇଛି ନା, ସନ୍ଥ ତୁଳସୀ ଦାସ 22 ପାହାଚ ଅତିକ୍ରମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ନିକଟରେ ଦର୍ଶନ କରି ହଠାତ୍ ଚମକି ପଡ଼ି କହିଥିଲେ, ଇଏ କ'ଣ ସେହି ଜଗନ୍ନାଥ ଯାହାଙ୍କୁ ପ୍ରତହେ ଦର୍ଶନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ବିଭୀଷଣଙ୍କୁ ଆଦେଶ ପ୍ରଦାନ କରିଥିଲେ? କାହିଁକି ନା ଶ୍ରୀ ଜଗନ୍ନାଥଙ୍କ ରୂପ ଦେଖି ସେ ଚମକି ପଡ଼ିଲେ। ଆଉ ଏଇ ଜଗନ୍ନାଥ ଯେ ହସ୍ତପଦ ଶୂନ୍ୟ, ଶ୍ରବଣ ଶୂନ୍ୟ, ତାଙ୍କର କାନ ନାହିଁ, ଦୁଇଟି ବିଶାଳ ଚକାନେତ୍ର ଏହାଙ୍କ ମୁଖରେ ଶୋଭା ପାଉଅଛି। ଏ ତ ପ୍ରଭୁ ଶ୍ରୀ ଜଗନ୍ନାଥ ନୁହନ୍ତି, ଏ ତ ଏକ ଅପଭ୍ରଂଶ ମୂର୍ତ୍ତି ମାତ୍ର। ତାଙ୍କୁ ତାଙ୍କ ଠାକୁର ସେଠି ଦେଖାଗଲେନି। ସେ ଦୁଃଖରେ ଭାଙ୍ଗି ପଡ଼ିଲେ, ତାଙ୍କର ଭାରି ମନ କଷ୍ଟ ହେଲା। ସେଠୁ ସେ ଚାଲି ଆସିଲେ ଆଉ ଅନତି ଦୂରରେ ଥିବା ମାଳତୀପାଟପୁର ନିକଟସ୍ଥ ତୁଳସୀ ଚଉରା ଗ୍ରାମରେ ଯାଇକି ରାତ୍ରି ଯାପନ କଲେ। ରାତିରେ କ'ଣ ହେଇଛି ନା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହସ ହସ ବଦନରେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ତାଙ୍କୁ ଦେଖାଗଲା। ସେଠୁ ପ୍ରଭୁ ତାଙ୍କୁ ପଚାରିଲେ, ତୁଳସୀ, ଶ୍ରୀ ରାମଚରିତ ମାନସରେ ତୁମେ ପରମବ୍ରହ୍ମଙ୍କର ସଂଜ୍ଞା କିପରି ଦେଇଛ? ସେଠୁ ତୁଳସୀ ଦାସ ଭାବିଚିନ୍ତି ଯେଉଁ ଉତ୍ତର ରଖିଲେ ତାର ସାର ଅର୍ଥ ହେଲା, ପରମବ୍ରହ୍ମ ବିନା ପାଦରେ ଗମନ କରନ୍ତି, ବିନା କାନରେ ଶୁଣନ୍ତି, ବିନା ହାତରେ ନାନା ପ୍ରକାର କର୍ମ କରନ୍ତି, ବିନା ମୁଖରେ ସମସ୍ତ ରସ ଆସ୍ୱାଦନ କରନ୍ତି, ଗ୍ରହଣ କରନ୍ତି। ଆଉ ସେ ବିନା ବାଣୀରେ ବଡ଼ ଯୋଗ୍ୟ ବକ୍ତା ଅଟନ୍ତି। ବିନା ଶରୀରରେ ସେ ତାଙ୍କ ଭକ୍ତକୁ ସ୍ପର୍ଶ କରିପାରନ୍ତି, ବିନା ନେତ୍ରରେ ତାଙ୍କ ଭକ୍ତକୁ ସେ ଦେଖିପାରନ୍ତି, ଆଉ ବିନା ନାସିକାରେ ସମସ୍ତ ଗନ୍ଧ ଗ୍ରହଣ କରନ୍ତି। ତାଙ୍କର ମହିମା ବର୍ଣ୍ଣନା କରାଯାଇପାରିବ ନାହିଁ। ତୁଳସୀ ଦାସଙ୍କର ଉତ୍ତର ଶୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର ପଚାରିଲେ, ତେବେ ଶ୍ରୀ ଜଗନ୍ନାଥ କ'ଣ ତୁଳସୀ? ଥରି ଉଠିଲେ ତୁଳସୀ ଦାସ। ତୁରନ୍ତ ସେ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ଆନନ୍ଦରେ ନାଚି ଉଠି ଉନ୍ମୁକ୍ତ ହୋଇ ଗାଇ ଉଠିଲେ, ଜୟ ଜୟ ଶ୍ରୀ ଜଗନ୍ନାଥ ଦେବ। ସେ ଜାଣିପାରିଲେ ତାଙ୍କ ଠାକୁର କେଉଁଠି। ଶ୍ରୀ ଜଗନ୍ନାଥ ରୂପରେ ସେ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିଲେ। ତାଙ୍କ ଆଖି ପବିତ୍ର ହୋଇଗଲା ସତେ ଯେମିତି। ସତରେ ଭକ୍ତର ଭଗବାନ ଶ୍ରୀ ଜଗନ୍ନାଥ, ସେ ରାମଚନ୍ଦ୍ର, ସେ କୃଷ୍ଣ, ସେ ଜଗନ୍ନାଥ। ଭକ୍ତ ତୁଳସୀ ଦାସ ଏଇ କଥା ଭଲ ଭାବରେ ହୃଦୟଙ୍ଗମ କରିପାରିଲେ। ଆଶା କରେ ଆଜିର ଏଇ ଯେଉଁ ଘଟଣାଟି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଅଧିକରୁ ଅଧିକ ଲୋକ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଜଗନ୍ନାଥ ସଂସ୍କୃତି ଆହୁରି ପ୍ରଚାର ଓ ପ୍ରସାର ହୋଇପାରିବ। ଧନ୍ୟବାଦ।